ଦର୍ଶକ ବନ୍ଧୁ, ଶିକ୍ଷକ ମଣିଷ ତିଆରି କରେ, ଶିକ୍ଷକ ଜାତି ଗଠନ କରେ। ଆଉ ଜାତି ଗଠନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଶିକ୍ଷକମାନଙ୍କର। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଯଦି ସେ ସଠିକ୍ ଭାବରେ ନିଭେଇଥିବ, କିଏ ଜାଣେ କେତେବେଳେ ତାର ଛାତ୍ର କେଉଁ ଜାଗାରେ ପହଞ୍ଚିଥିବ, କେତେବେଳେ ରାଷ୍ଟ୍ରମୁଖ୍ୟ ହେଇଥିବ କିମ୍ବା କେତେବେଳେ ପ୍ରଧାନମନ୍ତ୍ରୀ ବି ହେଇଥାଇପାରନ୍ତି। ଏମିତି ଅନେକ କିଛି ଉଦାହରଣ ମଧ୍ୟ ଆମ ସମାଜରେ ରହିଛି। ତେବେ ଜଣେ ଶିକ୍ଷକଙ୍କର ଛାତ୍ର ଗଠନରେ କ'ଣ କ'ଣ ଭୂମିକା ସବୁ ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଜଣେ ଶିକ୍ଷକ ହିସାବରେ ମୁଁ ଆପଣଙ୍କୁ କହିବି ସାର୍, ଯେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଛାତ୍ର ଗଠନରେ। ତେବେ ଜଣେ ଶିକ୍ଷକର ଯେତେବେଳେ ଅନେକ ସମୟରେ ଦେଖାଯାଇଛି ଯେ ଛାତ୍ରଟିକୁ ସେ ଗଢ଼ିଥାନ୍ତି ଭଲ ଭାବରେ, ସେ ତାକୁ ଛୋଟବେଳଠୁ ଯେମିତି ଜାଣିଥାନ୍ତି, ସେଇ ଛାତ୍ର ହିଁ କେତେବେଳେ କିଏ ରାଷ୍ଟ୍ରପତି ବି ହେଇପାରେ, କେତେବେଳେ ପ୍ରଧାନମନ୍ତ୍ରୀ ହେଇପାରେ। କିନ୍ତୁ ସେତେବେଳେ ଯେଉଁ କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସିଲା ପରେ, ଶିକ୍ଷକ କ'ଣ ତାଙ୍କର ଜାଣିପାରିଥାନ୍ତି ଛାତ୍ରଙ୍କର ଗୁଣ?
ନାଇଁ, ପ୍ରଥମ କଥା ହେଉଛି ନା, ସେ ବି ତ ଗୋଟେ କଳା। ଶୁଣନ୍ତୁ, ଆମ ଭାରତୀୟ ସଂସ୍କୃତିରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସେଗୁଡ଼ିକ ପୂର୍ବଜନ୍ମର କିଛି କର୍ମର ଫଳ ମଧ୍ୟ ଥାଏ। ସଞ୍ଚିତ, ତାପରେ ପ୍ରାରବ୍ଧ, ତାପରେ କ୍ରିୟମାଣ, ଏମିତି ଥାଏ। ସେ କଥା ଆମର ଏଠି ଆଲୋଚନା ବିଷୟବସ୍ତୁ ନୁହେଁ। ଅନେକ ପିଲାମାନଙ୍କ ପାଖରେ ଗୋଟେ ଜନ୍ମଗତ ପ୍ରତିଭା ଥାଏ, ସେ ଅଲଗା କଥା। କିନ୍ତୁ ଶିକ୍ଷକର ଭୂମିକା ହେଉଛି ସମସ୍ତଙ୍କୁ ସମାନ ଭାବରେ ଜ୍ଞାନ ପ୍ରଦାନ କରିବା। ଆଉ ସବୁଠାରୁ ବଡ଼ କଥା ହେଉଛି କମ୍ ଜାଣୁଥିବା ପିଲାକୁ ବେଶୀ ଜଣାଇବା। ଯେଉଁମାନେ ବେଶୀ ଜାଣିଛନ୍ତି ତାଙ୍କୁ ତ ପାଠ ପଢ଼େଇଲା, କିନ୍ତୁ ଯେଉଁମାନେ ଗ୍ରହଣ କରିପାରୁନାହାନ୍ତି, ମନେକର ଯେଉଁମାନେ ଅତି ଅଳ୍ପ ଜାଣୁଛନ୍ତି, ସେମାନଙ୍କୁ ମୁଖ୍ୟ ଧାରାକୁ ଆଣିବା।
ଆଚ୍ଛା, ଯେଉଁମାନଙ୍କର ମନେ ରୁହେନି ପାଠ ପଢ଼ା,
ତାକୁ ମନେ ପକାଇବାର ବ୍ୟବସ୍ଥା କରିବା। ସବୁଠାରୁ ବଡ଼ କଥା ହେଉଛି, ଆମର ଆଗରୁ ଦେଖିଥିବେ, ତୁମ ପିଲାଟି ବେଳେ ଲକ୍ଷ୍ୟ କରିଥିବ, ବାପା ମାଆଙ୍କୁ ପଚାରିବେ ସେମାନେ କ'ଣ କରନ୍ତି। ଆମ ସାର୍ମାନେ 4ଟା ପରେ ମଧ୍ୟ ପାଠ ପଢ଼ାଉଥିଲେ, ସ୍କୁଲ ଛୁଟି ହେଉଥିଲା। ଯେଉଁମାନେ ଦୁର୍ବଳ ପିଲା ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍, ତାକୁ ମାନେ ସ୍ୱତନ୍ତ୍ର ଶ୍ରେଣୀ କରି ପାଠ ପଢ଼ାଉଥିଲେ, କାରଣ ସେମାନେ ଯେମିତି ଏମାନଙ୍କ ସମକକ୍ଷ ହେଇପାରିବେ। ପ୍ରଥମ କଥା ହେଉଛି ମା, ଦୁନିଆର ସବୁ ହେଇପାରିବ, ଶିକ୍ଷକଟା ହେବା ପରେ କଷ୍ଟକର ବ୍ୟାପାର। କାହିଁ ଜାଣିଛନ୍ତି? ତୁମେ ଅନ୍ୟ ଜଣଙ୍କୁ ତିଆରି କରିବ। ମାଟିଏ ତିଆରି ହେଇଥିବା ପଦାର୍ଥରେ ମଳମୂତ୍ର ପରିଷ୍କାର କରୁଛି, ତା ଦେହରେ ଥିବା ମଇଳା, ମାନେ ଯେଉଁ ଅଳିଆ ମଇଳା ଲାଗିଛି, ମଇଳାକୁ ସଫା କରୁଛି, ତାକୁ ସାର୍ଟ ପିନ୍ଧେଇ ଦେଉଛି, ସବୁ କିଛି କରୁଛି। କିନ୍ତୁ ଭିତର ନିହିତ ଗୁଣକୁ ତିଆରି କରିବା ସହଜ କଥା ନୁହେଁ। ଗୋଟେ ଚିତ୍ରକର ଚିତ୍ରଟେ ଆଙ୍କୁଛି, ସେ ଚିତ୍ରଟା ବାହାରେ ଆଙ୍କୁଛି, କିନ୍ତୁ ଭିତରର ଚିତ୍ରକୁ ବଦଳେଇବା ଜଣେ ଶିକ୍ଷକର କାମ।
ମାନେ ଆପଣ କହୁଛନ୍ତି ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ହେଉଛି ଶିକ୍ଷକଙ୍କର କାମ।
ଅନ୍ତର୍ନିହିତ ଗୁଣକୁ ଧର ତମ ଭିତରେ କ୍ରୋଧ ଅଛି, ସେ ଗୁଣକୁ ଦୂର କରି ତମ ଭିତରେ ଶାନ୍ତ ସ୍ୱଭାବ ଆଣିବା। ତମ ଭିତରେ ମନେକର ଚିଡ଼ଚିଡ଼ା ସ୍ୱଭାବ ଅଛି, ତମକୁ ଗୋଟେ ଧୀର ସ୍ଥିର ନମ୍ର କରାଇବା। ଏଇ ଗୁଣ ଗୁଡ଼ିକ ଶିକ୍ଷକ କରେ ବୋଲି ସେ ସବୁଠାରୁ ପୂଜ୍ୟ। ମୂଳ କଥା ଦେଖନ୍ତୁ ମା, ସଂସାରରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଦଳେ ହେଉଛନ୍ତି ନୈସର୍ଗିକ ପ୍ରାଣୀ, ଦଳେ ହେଉଛନ୍ତି ଶୈକ୍ଷଣିକ ପ୍ରାଣୀ। ନୈସର୍ଗିକ ପ୍ରାଣୀମାନେ ସ୍ୱୟଂ ଯେ ଶିଖନ୍ତି, କୌଣସି ଜ୍ଞାନ ତାଙ୍କ ପାଇଁ ଦରକାର, ପାଠ ତାଙ୍କ ଦରକାର ନାହିଁ। କ'ଣ କହିଲେ ଦେଖୁନ, ମାଙ୍କଡ଼ ଗଛ ଚଢ଼େ, ତା ପାଇଁ କୌଣସି ଟ୍ରେନିଂ ଦରକାର ନାହିଁ। ଗାଈଟା ପହଁରା ଶିଖିছে, ସେଇଟା ତାଙ୍କର ସ୍ୱତଃ ପ୍ରବୃତ୍ତ ଶିଖିଛନ୍ତି। କିନ୍ତୁ ମଣିଷକୁ କିଛି ନ ଶିଖିଲେ ସେ ଶିଖିପାରିବନି। ମଣିଷ ଯଦି ତୁମେ କଥାବାର୍ତ୍ତା ନ ଶିଖେଇବ, ସେ ଉଁ ହେବ। ସେ ମା ଠାରୁ, ବାପା ଠାରୁ, ଘର ଶିଖୁଛି ନା କଥାଟା, ଚାଲିଚଳନ ବି ଶିଖୁଛି, ଗତିବିଧି ବି ଶିଖୁଛି, ସବୁ ବସ୍ତୁ ବି ଚିହ୍ନୁଛି। ଏକୁ କଲମ କହନ୍ତି, ତାକୁ କାଗଜ କହନ୍ତି, ତାକୁ ଖାତା କହନ୍ତି, ଏକୁ ଘର କହନ୍ତି, ଜାଣୁଛି ନା ନାହିଁ? ମନୁଷ୍ୟ ଶୈକ୍ଷଣିକ ଶିକ୍ଷା ଦ୍ୱାରା ଜାଣୁଛି। ତାହେଲେ ଶିକ୍ଷାଟା କାହାଠାରୁ ପାଇବ? ସେଥିପାଇଁ କୁହାଯାଇଛି ମା ଠାରୁ ପ୍ରଥମେ, ବାପା ଠାରୁ ଦ୍ୱିତୀୟ, ତାପରେ ତୃତୀୟ ଗୁରୁ।
ମାନେ ସେଥିପାଇଁ କୁହନ୍ତି ମଣିଷ ତିଆରି କାରଖାନା ହେଉଛି ବିଦ୍ୟାଳୟ।
ବିଦ୍ୟାଳୟ। ମଣିଷ ତିଆରି କାରଖାନାର ମଣିଷ ତିଆରି କର୍ତ୍ତା କିଏ? ମିସ୍ତ୍ରୀ ହେଉଛି ତାମାନେ ଶିକ୍ଷକ। ପ୍ରଥମ କଥା ହେଉଛି ମା ବାପ ସେମାନେ ବି କିଛି ଶିକ୍ଷା ଦିଅନ୍ତି। ମା ଗର୍ଭରୁ ଦିଏ, ଜନ୍ମ ହେଲା ପରେ ପିଲାଟି ବେଳୁ ଦିଏ, ବାପା ମଧ୍ୟ ପିଲାକୁ କିଛି ଶିଖାଏ। କିନ୍ତୁ ଶିଖିଲା ପରେ ସେମାନେ ବାତ୍ସଲ୍ୟ ମମତାରେ ପ୍ରତ୍ୟେକ କଥାକୁ ଶିଖେଇ ପାରନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି, କଥାଟାକୁ ଶିକ୍ଷକଙ୍କ ପାଖରେ ଛାଡ଼ି ଦିଅନ୍ତି। କାହିଁକିନା ବଡ଼ କଥା ହେଉଛି ବାତ୍ସଲ୍ୟ ମମତାରେ ଦଣ୍ଡ ଦେଇପାରନ୍ତି ନାହିଁ। ଶିକ୍ଷକ ଦଣ୍ଡ ଦେଇ ଶିଖେଇବ, ଛୁଆର ପାଠ ନ ହେଉଥିଲେ ପଢ଼େଇବ, ଜଣେଇବ। ଏଇସବୁ କଥାକୁ ଜଣେଇବା ପାଇଁ ଶିକ୍ଷକର ଆବଶ୍ୟକତା ଅଛି। ସମାଜରେ ସବୁଠାରୁ ବଡ଼ ଶତ୍ରୁ ହେଉଛି ଅଜ୍ଞାନ। ସମାଜରେ ଚାରିଟା ଶତ୍ରୁ ଅଛି: ଅଜ୍ଞାନ, ଅନ୍ୟାୟ, ଅଭାବ, ସେବାହୀନତା। ତାକୁ ଚାରିଜଣ ପୂରଣ କରନ୍ତି: ଶିକ୍ଷକ, ରକ୍ଷକ, ପୋଷକ, ସେବକ। ଶିକ୍ଷକ, ରକ୍ଷକ ମାନେ ଯେ ଆମକୁ ରକ୍ଷା କରୁଛନ୍ତି, ପୋଷକ ମାନେ ଯେ ବୈଶ୍ୟ ଆମକୁ ଖାଦ୍ୟ ପଦାର୍ଥ ଆଦି ଦେଉଛନ୍ତି, ସେବକ ମାନେ ଯେ ସେବା କରୁଛି, ଯାହାକୁ ଶୂଦ୍ର ବୋଲି କହୁଛୁ।
ସେବା କରୁଛନ୍ତି,
ସବୁଠାରୁ ବଡ଼ ଜିନିଷ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ କ'ଣ ଜାଣିଛ ନା ମା? ଆମ ବେଦରେ ବ୍ରାହ୍ମଣକୁ ମୁଖ କୁହାହେଇଛି। ବ୍ରାହ୍ମଣସ୍ୟ ମୁଖମାସିତ। ଇଏ ମୁହଁରେ ପାଞ୍ଚଟା ଯାକ ଇନ୍ଦ୍ରିୟ ଅଛି, କର୍ମ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାସା, ଜିହ୍ୱା।
ସବୁ ମୁହଁରେ ଚର୍ମ, ପାଞ୍ଚଟା ଯାକ ମୁଖରେ ଅଛି ନା? ତା ମାନେ ସମାଜକୁ ଉତ୍ତମ ଜ୍ଞାନ ଦେବା ପାଇଁ ସେ କ'ଣ କରିବ? ଜଣେ ଶିକ୍ଷକର ଭୂମିକା ମାନେ ଲକ୍ଷଣ ମୁଁ କହୁଛି, ଭଲ ଦେଖିବ, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ଭଲ ଶୁଣିବ, ଭଦ୍ରମ ପଶ୍ୟେମା ଅକ୍ଷିଭିର୍ ଯଜତ୍ରା, ଆଖିରେ ଭଲ ଦେଖିବି, ସ୍ଥିରେଇ ରଙ୍ଗେଇ ତୁଷ୍ଟବାମ ସମସ୍ତ ଲୋଭୀ, ଏ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ମୁଁ ନିଜେ ଶୁଦ୍ଧ ହେବା ସହିତ ଜଗତକୁ ଶୁଦ୍ଧ କରିବି। ଦେଖନ୍ତୁ, ସମସ୍ତେ ଶରୀର ଦେଖନ୍ତି, ଡାକ୍ତର କ'ଣ ଦେଖେ? ରୋଗ ଦେଖେ।
ରୋଗ ଦେଖେ।
ତମ ଶରୀର ଭିତରେ କ'ଣ ରୋଗ ଅଛି ସେ ଜାଣିନେବ, କିନ୍ତୁ ସମସ୍ତଙ୍କ ଶରୀର ଭଲ ଦେଖାଯାଉଛି। କିନ୍ତୁ ମାଷ୍ଟର ରୋଗ ଦେଖେ ନା, ମନୁଷ୍ୟ ଭିତରେ ଥିବା ଅଜ୍ଞାନତାକୁ ଦେଖେ, ଏ ଭିତରେ ମୂର୍ଖତା କେତେ, ଜଡ଼ତା କେତେ, ସେଇ ଜଡ଼ତାକୁ ଦୂରକରଣ କରିବା ପାଇଁ ପ୍ରଯତ୍ନ କରେ ଯେ ସେ ହେଉଛି ଶିକ୍ଷକ।
ବହୁତ ବଢ଼ିଆ କଥା କହିଲେ। ତେବେ ପଣ୍ଡିତଜୀ, ଶିକ୍ଷକ ସବୁ ପିଲାମାନଙ୍କୁ ସମାନ ଭାବରେ ଦେଖିବା, ଶୁଭ ସମାନ ଦୃଷ୍ଟିରେ ଦେଖିବା, ସମାନ ଭାବରେ ଆକଳନ କରିବା କେତେ ଦୂର ଯଥାର୍ଥତା ରହିଛି?
ଦେଖନ୍ତୁ, ସମାନ ଦୃଷ୍ଟିରେ ଦେଖି ହେବ, ସମାନ ଦୃଷ୍ଟିରେ ପଢ଼େଇବ, କିନ୍ତୁ ସମାନ ଦୃଷ୍ଟିରେ ଆକଳନ କରିହେବ।
କାହିଁକି କରିହେବନି?
କାହିଁକିନା ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କର ଚରିତ୍ରଗତ ଅଲଗା, ଚିତ୍ତବୃତ୍ତି ଅଲଗା, ପାଠପଢ଼ାର ସ୍ତର ଅଲଗା, ସମସ୍ତେ ସମାନ ଗ୍ରହଣ କରନ୍ତିନି।
ଆପଣ ଯେମିତି କହିଲେ 4ଟା ପରେ ଯେଉଁ ଯେମିତି ରିମିଡ଼ିଆଲ କ୍ଲାସ୍।
ତେଣୁ ଆମକୁ ଦରକାର ସେଇଟା। ମନେକର ଆମେ ଦେଖିଲେ ଏଇ ପିଲାଗୁଡ଼ିକ କଥା କହିଲେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଉଛନ୍ତି, ତାଙ୍କୁ ଗୋଟେ ABCD ବାଛିଦେବା। ଏ କ୍ଲାସ୍ ପିଲାମାନେ କ'ଣ, ସେମାନେ ପାଠ ପଢ଼ିଲେ ସାଙ୍ଗେ ସାଙ୍ଗେ ମନେ ରଖିଦେଉଛନ୍ତି। ବି କ୍ଲାସ୍ ପିଲା କହିଲେ ବୁଝେଇଲେ ମନେ ରଖୁଛନ୍ତି। ସି କ୍ଲାସ୍ ପିଲାକୁ ମାନେ ମୁଖସ୍ଥ କରିକି ଆସ କହିଲେ ପଢ଼ୁଛନ୍ତି। ଆଉ ଜଣେ ପିଲା ଅଛନ୍ତି ଯେତେ କହିଲେ ପଢ଼ୁନାହାନ୍ତି। ମୋର ସେଇଟାକୁ ଲାଗିବା ଦରକାର। ଜଣେ ଭଲ ଶିକ୍ଷକର ଭୂମିକା ହେଉଛି ନ ଜାଣୁଥିବା ପିଲାକୁ ଜଣାଇବା। ଜାଣୁଥିବା ପିଲାକୁ ତ ସମସ୍ତେ ଜଣାଇ ଦିଅନ୍ତି। 50 ନମ୍ବର ରଖୁଥିବା ଗୋଟେ ପିଲାକୁ ଭୂଗୋଳ ବୁଝେଇ ଦେବାଟା ବାହାଦୁରୀ ନୁହେଁ, 5 ରଖୁଥିବା ପିଲାଟାକୁ ଭୂଗୋଳ ବୁଝେଇକି ଯଦି 30 କରିପାରିଲା ବାହାଦୁରୀ।
ଆହୁରି ମଧ୍ୟ ଆମେ ବହୁତ ସମୟରେ ଦେଖିଥାନ୍ତି, ଯେତେବେଳେ ସ୍କୁଲ ମାନଙ୍କର ସବୁ ଶିକ୍ଷକମାନେ ଥାଆନ୍ତି, ପିଲାମାନେ ଗୋଟେ ଗୋଟେ ପିଲା ବହୁତ ବଦମାସ ପିଲା ଥାଆନ୍ତି, ଦୁଷ୍ଟ ପିଲା ଥାଆନ୍ତି, ସେ ସବୁ ଟିଚରମାନଙ୍କ କଥା ଶୁଣନ୍ତିନି, ଜଣେ ଜଣେ ଶିକ୍ଷକଙ୍କ କଥା ସେ ଶୁଣିଥାନ୍ତି। ଆପଣ ଏଇଟା କହିପାରିବେ କି ଯେ ସେଇ ଶିକ୍ଷକଙ୍କ ପାଖରେ ଗୋଟେ କଳା ଥାଏ ଯେ ପିଲାଙ୍କୁ ବୁଝେଇବାର କଳା?
ନାଇଁ ନାଇଁ, କେବଳ କଳାଟା ସେଇଟା ନୁହେଁ। ମୋର କଥା ହେଲା ଅନ୍ୟ ଶିକ୍ଷକମାନେ ପାଠ ପଢ଼ାନ୍ତି, ଏମାନେ ପିଲାକୁ ନିର୍ମାଣ କରନ୍ତି। ପାଠ ପଢ଼ିବାଟା ଗୋଟେ କଳା, ସେ ଅଲଗା କଳା ଅଲଗା। ମାନେ ଜଣେ ଭଲ ସାହିତ୍ୟ ପଢ଼ୁଛି, ଭଲ ଇଂରାଜୀ ପଢ଼ୁଛି, ଆପଣ ଦେଖିବେ ତୁମ ଯେଉଁ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଦେଖିବ ଜଣେ ଜଣେ ସାର୍ ବଢ଼ିଆ ପାଠ ପଢ଼ାନ୍ତି, ମାନେ ସାହିତ୍ୟକୁ ଏକ ସୁନ୍ଦର ଭାବରେ ବୁଝେଇବେ, ଇଂଲିଶ ଭଲ ଭାବରେ ବୁଝେଇବେ, ସେ ଅଲଗା କଥା। କିନ୍ତୁ ମଣିଷ ତିଆରି କରିବା ପାଇଁ କଳା ସବୁ ଶିକ୍ଷକ ପାଖରେ ନଥାଏ। ମାନେ କାହିଁକି ଚଗଲାମି ହେଉଛୁ, ଧର ପିଲାଟା ଚଗଲାମି ହେଉଛି, କ'ଣ କହିବ? ଆରେ କାହିଁକି ଚଗଲାମି ହେଉଛୁ, ବାପା ମା କେତେ ପଇସା ଖର୍ଚ୍ଚ ପାଠ ପଢ଼ୁଛନ୍ତି, କାହିଁକି ବଦମାସି କରୁଛୁ ରେ, ନିଜ ଜୀବନକୁ କାହିଁକି ନଷ୍ଟ କରୁଛୁ? ଏଇ ଯେଉଁ ଟିକେ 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 ପ୍ରେରଣା ସେ ଗୋଟେ ପିଲାଟି ମନରେ ତିଆରି କରେ, ଏଇ ଗୋଟେ ଲୋକ କିଏ ମୋତେ ତିଆରି କରିବାକୁ ଚାହୁଁଛି, ମୋର ଦୋଷ ଦେଖୁଛି, ତେଣୁ ସେ ତାରି କଥାଟାକୁ ମାନେ, ଅନ୍ୟମାନଙ୍କ କଥାକୁ ଶୁଣେ ଶୁଣେନି, ଶିକ୍ଷକ ବୋଲି ତାକୁ ପ୍ରତିବାଦ କରିବନି, କିନ୍ତୁ ଶୁଣିକି ଶୁଣେନି, ଏ କଥାକୁ ମାନେ। କିନ୍ତୁ ଜଣେ ଜଣେ ଲୋକଙ୍କ କଥାକୁ ସେ ମାନେ ତାକୁ ଡରେ ନୁହେଁ, ଗ୍ରହଣ କରେନି, ଏଇ ମୋ ଜୀବନଶୈଳୀକୁ ବଦଳାଇ ଦେବ। ତେଣୁ ଶିକ୍ଷକ କେବଳ ପାଠ ପଢ଼ାଏ ନୁହେଁ, ଭୁଲ ଧାରଣା ଇଏ। ଶିକ୍ଷକ ପାଠଟା ହେଉଛି, ପାଠ ତ ଗୋଟେ ସୀମିତ ଲେଖା ହେଇଛି, ଏତିକି ପଢ଼ିବ। ଶିକ୍ଷକ ଗୋଟିଏ କାମ କରେ, ତମକୁ ସାରା ସମାଜରେ ଦକ୍ଷତା ଅର୍ପଣ କରେ। କାହିଁ ଜାଣିଛ? ନିଜେ ଦକ୍ଷତା ଅନ୍ୟମାନଙ୍କୁ ଦିଏ। ସେଥିପାଇଁ ଶିକ୍ଷକ, ପଣ୍ଡିତ, ବିଦ୍ୱାନ, ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ। ଦକ୍ଷିଣା ମାନେ କ'ଣ କି? ଦକ୍ଷ କରେଇଥିବାରୁ ମୁଁ ତାଙ୍କୁ ପ୍ରୋତ୍ସାହନ ଦେଉଛି, ଅନ୍ୟମାନଙ୍କୁ ଦକ୍ଷତା, ତାଙ୍କ ଦକ୍ଷତାକୁ ସମ୍ମାନ ଦେବା ପାଇଁ ଜଣାଉଛି। ମୋର କହିବା କଥା ହେଉଛି, ଶିକ୍ଷକ ଭୂମିକା ବଡ଼ କଷ୍ଟକର। ନ ଜାଣିଥିବା ଲୋକକୁ ଜଣେଇବା, ତୁମ ହାତଟା କଳା ହେଇଛି ମୁଁ ଧୋଇ ଦେଇପାରିବି, ତୁମ ହାତରେ ରଙ୍ଗ ମାରି ଦେଇପାରିବି, ତୁମ ଘରେ ଥିବା ଚିତ୍ରକୁ ଗୋଟେ ଭୁଲ ହେଇଛି ତାକୁ ଠିକ୍ କରିଦେଇପାରିବି, କିନ୍ତୁ ଗୋଟେ ପିଲାଟି ଭିତରେ ଅନ୍ତର୍ନିହିତ ଶକ୍ତିକୁ ବୃଦ୍ଧି କରିବା ଛୋଟିଆ କଥା ନୁହେଁ। ସେଥିପାଇଁ କୁହାହେଇଛି ଶିକ୍ଷକମାନେ ରାଷ୍ଟ୍ର ନିର୍ମାଣ କରନ୍ତି। ଯେଉଁ ଦେଶର ଶିକ୍ଷକ ଯେତେ ତ୍ୟାଗ ଏବଂ ବଳିଦାନ ଦେବା ଶିଖିଛନ୍ତି, ସେ ରାଷ୍ଟ୍ର ସେତେ ବଳିଦାନୀ। ଆମେ ଦେଖିଛେ ଅନ୍ୟ ରାଷ୍ଟ୍ର, ଆମର ଯେତେବେଳେ ଭଗତ ସିଂ, ଭାଇ ପରମାନନ୍ଦ, ମଦନଲାଲ ଧିଗ୍ରା, ସୁଖଦେବ, ଏମାନେ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିଲା ସର୍ବେ ସ୍ୱାଧୀନତା କାମ କରୁଥିଲେ, ତାଙ୍କ ଶିକ୍ଷକମାନେ କହୁଥିଲେ ପାଠ ପଢ଼ି ପଇସା ରୋଜଗାର କରିବା ଏ ତ ସାଧାରଣ ଲୋକ କରୁଛି, କିନ୍ତୁ ପାଠ ପଢ଼ିବା ସହିତ ମୋର ଗୋଟେ ମାତୃଭୂମି ଅଛି, ମାଆର ସେବା କରିବା, ଅନ୍ୟର ସେବା କରିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ଏ ଛୋଟିଆ କଥା ନୁହେଁ ମା। ଆପଣ ଜାଣିଥିବେ ମଧୁସୂଦନ କଥା ଆମେ ପଢ଼ିଥିଲେ, ବାଟରେ ଆସିଲା ବେଳେ ଗୋଡ଼ ଖସିଗଲା, ପଡ଼ିଲା, ସେ କଥାଟା କହିଲେ କେତେ ଲୋକ। ମାନେ କହିବାର ଉଦ୍ଦେଶ୍ୟ ହେଉଛି, ଧରନ୍ତୁ ଆମେ ଅନେକ ମହାତ୍ମାମାନଙ୍କର ଚରିତ୍ର ଶିଖିଛେ। ଶିକ୍ଷକ ପଚାରିଲେ ଡେରି ହେଲା କାହିଁକି?
ନା ଆଜ୍ଞା, ବାଟରେ ଜଣେ ବୁଢ଼ୀ ଲୋକ ପଡ଼ିଗଲା, ମୁଁ ତାକୁ ନେଇ ଡାକ୍ତରଖାନା ପହଞ୍ଚେଇଲି, ଡାକ୍ତରଖାନାରେ ତାକୁ ଡାକ୍ତର ତାକୁ ସେଲାଇନ୍ ଚଳେଇଲେ, ତାଙ୍କ ଦେହ ହାତ ଭଲ ହେଲା ପରେ ମୁଁ ସ୍କୁଲକୁ ଆଇଲି। ବିଳମ୍ବରେ ଆସିବା ଏକ ଦଣ୍ଡ, କିନ୍ତୁ ଦଣ୍ଡ ପରିବର୍ତ୍ତେ ପୁରସ୍କାର ପାଇଲା। କାହିଁକି ନା ଶିକ୍ଷକ ତା ଅନ୍ତର୍ନିହିତ ଶକ୍ତିଟାକୁ ଦେଖିଲେ ଏହାର ଟିକେ ପରୋପକାର କରିବାର ଗୁଣ ଅଛି। ଶିକ୍ଷକର କାମ ହେଉଛି ପାଠ ପଢ଼ିବାଟା ବଡ଼ କଥା ନୁହେଁ। MBBS ପାଠ ସମସ୍ତେ ପଢ଼ାଉଛନ୍ତି, ସେଇ ଡାକ୍ତରମାନଙ୍କ ଭିତରେ ମଲା ଲୋକକୁ ଆଇସିୟୁରେ ରଖି ପଇସା ଚୋରି କରୁଥିବା ଲୋକ ଅଛନ୍ତି ନା ନାହିଁ? ସେଇ ଡାକ୍ତରମାନଙ୍କ ଭିତରେ ନିଜର ସର୍ବସ୍ୱ ରୋଗୀମାନଙ୍କ ପାଇଁ ଅର୍ପଣ କରି ନିଜ ଘରୁ ବିସ୍କୁଟ ଦେଇକି ଔଷଧ ଖାଉଥିବା ଲୋକ ଡାକ୍ତର ବି ଅଛନ୍ତି ନା ନାହିଁ?
ଅଛନ୍ତି।